ବୈଜ୍ଞାନିକଙ୍କ ଅଦ୍ଭୁତ ଚମତ୍କାର। ଲ୍ୟାବରେ ତିଆରି ହେଲା କ୍ଷୁଦ୍ର ମସ୍ତିଷ୍କ। ମଣିଷ ମସ୍ତିଷ୍କ ପରି କାମ କରୁଛି। ଏହିସବୁ କ୍ଷେତ୍ର ପାଇଁ ଖୁବ୍ ଲାଭଦାୟକ। ବୈଜ୍ଞାନିକମାନେ କଲେ ନୂଆ ଗବେଷଣା। ଏବେ ଆହୁରି ସହଜ ହେବ ମଣିଷଙ୍କ ମସ୍ତିଷ୍କ ରୋଗ ଜାଣିବା। ଚିକିତ୍ସା କ୍ଷେତ୍ରରେ ହେବ ବେଶ୍ ସହାୟକ। ବୈଜ୍ଞାନିକମାନେ ଲ୍ୟାବରେ ତିଆରି କରିଛନ୍ତି ଏକ ଛୋଟ ମସ୍ତିଷ୍କ। ଏହାକୁ ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଗବେଷକମାନେ ତିଆରି କରିଛନ୍ତି। ଏହାକୁ କୁହାଯାଉଛି ମିନି ବ୍ରେନ୍। ଏହି ମିନି ବ୍ରେନ୍ ମାନବ ମସ୍ତିଷ୍କ ପରି କାମ କରିଥାଏ। ଏହା ଅଟିଜିମ୍, ଡିପ୍ରେସନ୍ ଏବଂ ଆଲଜାଇମର ଭଳି ରୋଗଗୁଡ଼ିକୁ ବୁଝିବାରେ ବେଶ୍ ସହାୟକ ହୋଇପାରିବ। ଏହି ଆବିଷ୍କାର ଭାରତ ପାଇଁ କୌଣସି ବରଦାନଠାରୁ କମ୍ ନୁହେଁ, କାରଣ ଭାରତରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏହି ସମସ୍ୟା। ଏହି ମିନି ବ୍ରେନ୍ ଲ୍ୟାବରେ ତିଆରି କରାଯାଇଥିବା ଏପରି ଏକ ମଡେଲ, ଯାହା ମଣିଷ ମସ୍ତିଷ୍କ ପରି ଦେଖାଯାଏ ଏବଂ କାମ କରିଥାଏ। ବୈଜ୍ଞାନିକମାନେ ଏହାକୁ ମଲ୍ଟି ରିଜନ୍ ବ୍ରେନ୍ ଅର୍ଗାନାଏଡ୍ ବା ଏମ୍ଆର୍ବିଓର ନାଁ ଦେଇଛନ୍ତି। ଏହା 40 ଦିନ ପୁରୁଣା ମାନବ ଭ୍ରୂଣ ମସ୍ତିଷ୍କ ପରି, ଯେଉଁଥିରେ ମସ୍ତିଷ୍କର ସମସ୍ତ ଅଂଶ ଏବଂ ଛୋଟ ଛୋଟ ରକ୍ତନଳୀ ରହିଛି। ଖାସ୍ କଥା ହେଉଛି, ଏହି ମିନି ବ୍ରେନ୍ ବୈଦ୍ୟୁତିକ ସଂକେତ ପଠାଏ, ଠିକ୍ ମଣିଷଙ୍କ ମସ୍ତିଷ୍କ ପରି। ଏବେ ପ୍ରଶ୍ନ ଆସୁଛି, ଏହା ଭାରତ ପାଇଁ କାହିଁକି ସ୍ୱତନ୍ତ୍ର? ଭାରତରେ ଅଟିଜିମ୍ ଏବଂ ଆଲଜାଇମର ଭଳି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାୟ 1.5% ଶିଶୁ ଅଟିଜିମ୍ରେ ପ୍ରଭାବିତ ଏବଂ 50 ଲକ୍ଷରୁ ଅଧିକ ବୃଦ୍ଧ ଆଲଜାଇମରର ଶିକାର। ଏହି ରୋଗଗୁଡ଼ିକର ସଠିକ୍ ଚିକିତ୍ସା ଖୋଜିବା କଷ୍ଟକର ହୋଇଛି, କାରଣ ଅଧିକାଂଶ ଔଷଧ ମୂଷା ଉପରେ ପରୀକ୍ଷିତ ହୋଇଥାଏ, ଯାହା ପ୍ରାୟତଃ ମଣିଷ ଉପରେ ବିଫଳ ହୁଏ। ମିନି ବ୍ରେନ୍ ଏହି ସମସ୍ୟାର ସମାଧାନ କରିପାରେ। ଏହା ନୂଆ ଔଷଧ ପରୀକ୍ଷା କରିବାର ଏକ ସହଜ ଏବଂ ସଠିକ୍ ଉପାୟ, ଯାହା ଚିକିତ୍ସାର ସଫଳତା ହାରକୁ ବୃଦ୍ଧି କରିପାରିବ। ଅନେକ ମାଙ୍କ ପାଇଁ ମିନି ବ୍ରେନ୍ର ଆବିଷ୍କାର ସେମାନଙ୍କର ପିଲାମାନଙ୍କ ପାଇଁ ନୂଆ ଆଶା ଆଣିପାରେ। ଭାରତୀୟ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଟେକ୍ନୋଲୋଜି ସାହାଯ୍ୟରେ ଭବିଷ୍ୟତରେ ପ୍ରତ୍ୟେକ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଔଷଧ ତିଆରି କରାଯାଇପାରିବ। ଏବେ ପ୍ରଶ୍ନ ଆସୁଛି, ଭାରତରେ ଏହା କିପରି ଲାଭଦାୟକ ହେବ? ଆଇଏଚ୍ବିଏସ୍ର ପ୍ରଫେସର ଏବଂ ଜେରିଆଟ୍ରିକ୍ ମନସ୍ତତ୍ତ୍ୱବିତ୍ଙ୍କ ଅନୁଯାୟୀ ମିନି ବ୍ରେନ୍ ଭଳି ମଡେଲ ଆଲଜାଇମର ଏବଂ ଅଟିଜିମ୍ ଭଳି ଜଟିଳ ରୋଗଗୁଡ଼ିକୁ ଗଭୀର ଭାବରେ ବୁଝିବାର ସୁଯୋଗ ଦେବ। ଭାରତରେ ଏହି ଟେକ୍ନୋଲୋଜି ରୋଗୀଙ୍କୁ ସଠିକ୍ ଏବଂ ସୁଲଭ ଚିକିତ୍ସା ଆଣିବାରେ ସାହାଯ୍ୟ କରିପାରିବ। ଏହା କେବଳ ରୋଗୀଙ୍କୁ ନୁହେଁ, ବରଂ ଭାରତକୁ ମଧ୍ୟ ଲାଭଦାୟକ ହେବ। ତେବେ ଭବିଷ୍ୟତରେ ଏହା କିପରି ଲାଭଦାୟକ ହେବ? ଏହି କ୍ଷୁଦ୍ର ମସ୍ତିଷ୍କ କେବଳ ଔଷଧ ପରୀକ୍ଷା କରିବାରେ ସାହାଯ୍ୟ କରିବ ତା ନୁହେଁ, ବରଂ କେଉଁ ଔଷଧ କେଉଁ ରୋଗୀଙ୍କ ପାଇଁ ସର୍ବୋତ୍ତମ ହେବ ତାହା ମଧ୍ୟ କହିପାରିବ। କେବଳ ଏତିକି ନୁହେଁ, ଭବିଷ୍ୟତରେ ଏହି ଟେକ୍ନୋଲୋଜି ଅର୍ଗାନାଇଡ୍ ଇଣ୍ଟେଲିଜେନ୍ସ ଆଡ଼କୁ ନେଇପାରିବ, ଯେଉଁଥିରେ ମସ୍ତିଷ୍କ ଭଳି ମଡେଲଗୁଡ଼ିକୁ ବାୟୋ କମ୍ପ୍ୟୁଟିଂରେ ବ୍ୟବହାର କରାଯାଇପାରିବ। ତଥାପି ବୈଜ୍ଞାନିକମାନେ ଏହି ଟେକ୍ନିକ୍ର ନୈତିକ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଆବିଷ୍କାର ଏଥିପାଇଁ ମଧ୍ୟ ଖାସ୍, କାରଣ ବୈଜ୍ଞାନିକମାନେ ଲ୍ୟାବରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ମସ୍ତିଷ୍କର ଏକ ମଡେଲ ତିଆରି କରିଛନ୍ତି। ଏହା କେବଳ ବୈଜ୍ଞାନିକମାନଙ୍କ ପାଇଁ ଏକ ନୂଆ ପଥ ଖୋଲି ନାହିଁ, ବରଂ ଏହି ରୋଗ ସହିତ ସଂଘର୍ଷ କରୁଥିବା ଲକ୍ଷ ଲକ୍ଷ ପରିବାର ପାଇଁ ଆଶାର କିରଣ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।